ପରିବାର ଗୋଟାଏ, ବାପା ମାଙ୍କ ନାଁ ସହ ଗାଁ ବି ଏକ, ଜାତି ବି ସମାନ, ହେଲେ ଜାତିଗତ ପ୍ରମାଣପତ୍ର ମିଳୁନି। ଗୋଟିଏ ପରିବାରର ବଡ଼ ଭାଇ ଭଉଣୀକୁ ମିଳିଛି ଜାତିଗତ ପ୍ରମାଣପତ୍ର, ହେଲେ ସାନ ଭାଇ ଭଉଣୀ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଅନେକଙ୍କୁ ଜାତିଗତ ପ୍ରମାଣପତ୍ର ମିଳିଥିବା ବେଳେ ଅନେକ ବଞ୍ଚିତ ହୋଇଛନ୍ତି। ଫଳରେ ଶିକ୍ଷା ଗ୍ରହଣରୁ ବଞ୍ଚିତ ହେଉଛନ୍ତି ଆଦିବାସୀ ଛାତ୍ରଛାତ୍ରୀ। ଯେଉଁମାନେ ବି ପଢୁଛନ୍ତି, ସେମାନେ ଜାତିଗତ ପ୍ରମାଣପତ୍ର ନଥିବାରୁ ସରକାରୀ ବୃତ୍ତି ପାଇ ପାରୁନାହାନ୍ତି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଉପାନ୍ତ ଗାଁ ଜଳି ଗାଁର ଏ ଚିତ୍ର। ଏଠାରେ ଶବର ସମ୍ପ୍ରଦାୟର 80 ପରିବାର ବାସ କରନ୍ତି। ଏହି ଗାଁର ଲୋକଙ୍କୁ ଗତ 2022 ମସିହା ଯାଏଁ କିରଟ ଶବର ନାମକ କାଟାଗୋରୀରେ ଆଦିବାସୀ ଲୋକ ବୋଲି ଜାତିଗତ ପ୍ରମାଣପତ୍ର ଦିଆଯାଉଥିଲା। ଫଳରେ ଆଦିବାସୀ ପିଲାଙ୍କ ପାଇଁ ପାଠପଢ଼ାରେ ଯେଉଁ ସବୁ ସୁବିଧା ସୁଯୋଗ ସରକାରଙ୍କର ଥିଲା, ତାହା ସେମାନେ ପାଇପାରୁଥିଲେ। ହେଲେ ଏବେ ଆଉ ସେମାନଙ୍କୁ ସେହି ପ୍ରମାଣପତ୍ର ଦିଆଯାଉନାହିଁ, ଯାହାଫଳରେ ନାନା ସମସ୍ୟା ଉପୁଜୁଛି। ଏବେ ଅନ୍ଧାରରେ ପିଲାଙ୍କ ଭବିଷ୍ୟତ।
ହଁ, ଦରଖାସ୍ତ କରିଥିଲି। ମୋର 2ଟା ଝିଅକୁ ମିଳିଲା, ଆଉ ଗୋଟେ ବଡ଼ ଝିଅକୁ କରିବି ବୋଲେ ହେଇପାରୁନି, କଲେଜ ପାଠ ପଢ଼ୁନି। ହଁ, ତହସିଲଦାର ସାଙ୍ଗେ ଯାଇ ମିଶିଥିଲି। ତହସିଲଦାର କହିଲେ ଏମିତି ଏଇ ଦରଖାସ୍ତଟା ଦେଲେ, ହଁ, ଏମିତି ପ୍ରକାର ଗୋଟେ ଲେଖି ଆମ ଦେଇ ଦିଅ, ଅଭିଯୋଗ ଗୋଟେ ଦେଇଥିଲି। ଆଉ 2ଟା ଯେଉଁ ଆଗରୁ ମିଳିଥିଲା, ସେ 2ଟା ହେଲେ ମଧ୍ୟ ଜେରକ୍ସ କାଢ଼ି ଦେଇଥିଲି। ଡକେଇ ବୋଲି କହିଲେ, ଡକେଇଲିନି। ତାପରେ ଆଉ ଯାଇ ଥରେ ମିଶିଲୁ, ନାଇଁ ଆପ୍ଲାଏ କରିଦିଅ, ଆଉ ଡକାଇବା ଦରକାର ନାହିଁ ବୋଲି କହିଲେ। ଆପ୍ଲାଏ କଲି, ଆପ୍ଲାଏ କରିକି କେତେ ଦିନ ତାର ଗଲା ଆସି କଟିଯାଇଛି ବୋଲି କହିଲେ।
ଏବେ ବଡ଼ ପୁଅ ପାଇଁ ଆପ୍ଲାଏ କଲେ ହେଲେ ଆଉ ମନା କରୁଛୁ ଟୋଟାଲ୍। ଝିଅଟା ଗୋଟେ ରହିଯାଇଛି ଆମର। ଝିଅଟା ହେଲେ ସବୁ କାଷ୍ଟ ସାର୍ଟିଫିକେଟ୍ ବନେଇଦେବା ବୋଲି ଚିନ୍ତା କଲା, ଆଉ ସବୁ ମନା କରୁଛନ୍ତି ସାର୍। ଆରେ ଆଉ ତ ନାଇଁ କରୁଛୁ ଟୋଟାଲ୍। ଆଉ ଏ ସାର୍ଟିଫିକେଟ୍ ତ ହେଉନି, ଆଉ ପଢ଼ିକି କ'ଣ କରୁ? କି ସରକାର ସୁବିଧା ତ ମିଳିବନି ଆମକୁ। ଏ ପଇସା ଖର୍ଚ୍ଚ କରିକି ପଢ଼ିବା ଲାଭ କ'ଣ? ଏବେ ଏଇ କାଷ୍ଟ ସାର୍ଟିଫିକେଟ୍ ହେଲେ ସୁବିଧା ହୁଅନ୍ତା। ଏ ତ ଟୋଟାଲ୍ ମନା କରୁଛି ଆଜ୍ଞା। ଆମେ ମୂର୍ଖ ଲୋକ, ଆମେ କ'ଣ କହିପାରିବୁ, କ'ଣ ହେବ କ'ଣ ନାହିଁ।
ଜାତିଗତ ପ୍ରମାଣପତ୍ର ଏବେ ପାଠପଢ଼ାରେ ବାଧକ ସାଜିଛି। ଉପାନ୍ତ ଗାଁର ପିଲାମାନେ ଶିକ୍ଷା ଗ୍ରହଣରୁ ବଞ୍ଚିତ ହେବା ସହ ସରକାରୀ ସୁବିଧା ପାଉନାହାନ୍ତି। ତେଣୁ ବାଧ୍ୟ ହୋଇ ପିଲାମାନେ ଅଧାରୁ ପାଠ ଛାଡ଼ି ଅନ୍ୟ ପନ୍ଥା ଆପଣାଉଛନ୍ତି। ଏପଟେ ବିଧାୟକ ରମେଶ ଜେନା କହିଛନ୍ତି, ଏହି ସମସ୍ୟା ନେଇ ପ୍ରଶାସନିକ ସ୍ତରରେ ଆଲୋଚନା ହେବ।
ଅସୁବିଧା ହେଇଛି, କାଷ୍ଟ ସାର୍ଟିଫିକେଟ୍ ହେଇପାରୁନି ଆମର। ଆଉ 2022ରେ ଯେଉଁ ସାନ ଭାଇର ଆପ୍ଲାଏ କରାଯାଇଥିଲା, ସାନ ଭାଇର ହେଇଯାଇଛି, ମୋର ହେଇପାରୁନି। ହଁ, କାହିଁକି ହେଇପାରୁନି ବୋଲି ଆମର କ'ଣ ହେଇଛି ଆମେ ଜାଣିନୁ ସାର୍, କିନ୍ତୁ ଆପ୍ଲାଏ କରିପାରୁନୁ।
ଆମର କ୍ୟାସ୍ ହେଉନି, ଆଉ କଲେଜରେ ହେଲେ ସ୍କଲାରସିପ୍ ପାଇଁ ମାଗୁଛନ୍ତି ତ ହେଇନି ବୋଲି କଟେଇ ଦେଉଛନ୍ତି। ସ୍କଲାରସିପ୍ ମିଳୁନି, ବାକି ପିଲାମାନଙ୍କୁ ମିଳୁଛି। ମୁଁ ଯାଇଥିଲି ଆପ୍ଲାଏ କରିବା ପାଇଁ ବୋଲି, କଟିଗଲା। କହିଲା ପଟ୍ଟା ନାହିଁ ବୋଲି କହିଲେ। ଆଉ ପଟ୍ଟା ନାହିଁ କହିଲେ, ଆଉ ହଉ ପଟ୍ଟା ଯଦି ନାହିଁ ଆଉ ସରପଞ୍ଚ ସାଇନ୍ ଆଣ ତ ହେଇଯିବ ବୋଲି କହିଲେ। ସରପଞ୍ଚ ସାଇନ୍ ଆଣିଲାକୁ ଆଉ କଟିଗଲା, ହେଲେ ହେଲାନି।
ଦୁଇ ତିନିଟା ଜାଗାରେ ଏମିତି ରହିଛି। ଗୋଟେ ଶବର କାଷ୍ଟ ଅଛି ଆମର ସାନଖେମୁଣ୍ଡି ବ୍ଲକରେ, ଯେ ସେମାନଙ୍କର ସେ ପ୍ରମାଣପତ୍ର ପାଇଁ ଲାଗି ଲାଗି କେତେ ଦୂର ଯାଇଛି ଆଉ ତ ମୋତେ ଜଣାଇ ନାହାନ୍ତି। କିନ୍ତୁ ଏ ଜଳିର କଥା ମଧ୍ୟ ମୋତେ କହିଥିଲେ, ଅବଗତ କରାଇଥିଲେ। ଏମାନଙ୍କୁ ଆମେ RDC ପଠାଇବୁ, ତାଙ୍କର ନିୟମ ଅନୁଯାୟୀ ଯାହା ଅଛି ତା ପଦକ୍ଷେପ ନେବେ।
ରାଜସ୍ୱ ବିଭାଗର ଅଜବ ନୀତି, ଭାଇକି ମିଳୁଛି ହେଲେ ଭଉଣୀକି ମିଳୁନି ଜାତିଗତ ପ୍ରମାଣପତ୍ର। ଧରାକୋଟ ବ୍ଲକ ଜଳି ଗ୍ରାମର ଆଦିବାସୀ ଛାତ୍ରଛାତ୍ରୀମାନେ କେଷ୍ଟ ସାର୍ଟିଫିକେଟରୁ ବଞ୍ଚିତ ଯୋଗୁଁ ପିଲାଙ୍କ ଭବିଷ୍ୟତ ହେଉଛି ଅନ୍ଧକାର। ଆସ୍କାରୁ ମନୋଜ ମୁନି।